ଡିଭିଲିୟର୍ସଙ୍କ ଭବିଷ୍ୟବାଣୀ, ଭାରତ ନ୍ୟୁଜିଲାଣ୍ଡ ଫାଇନାଲ୍ ଖେଳିବେ, ଜିତିବ ଇଣ୍ଡିଆ। ବୁଧବାର ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ସେହିପରି ଗୁରୁବାର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ତେବେ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଫାଇନାଲ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ରେ ଭାରତ ଜିତିବ ବୋଲି ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ କ୍ରିକେଟର AB ଡିଭିଲିୟର୍ସ। ସମସ୍ତେ ଭଲ ଖେଳୁଛନ୍ତି। ସୂର୍ଯ୍ୟକୁମାର ଏବଂ ବିରାଟ ଭଲ ଫର୍ମରେ ଅଛନ୍ତି। ରୋହିତଙ୍କ ବ୍ୟାଟ୍ ଚାଲୁନି, କିନ୍ତୁ ଯେବେ ଆବଶ୍ୟକ ହେବ ସେବେ ରୋହିତଙ୍କ ବ୍ୟାଟ୍ ମଧ୍ୟ ଚାଲିବ। ରୋହିତ ଜଣେ ଚମତ୍କାର ଖେଳାଳି। ଇଂଲଣ୍ଡ ସହ ଭଲ ମ୍ୟାଚ୍ ହେବ ବୋଲି ଆଶା କରୁଛି। ଇଣ୍ଡିଆ ଯଦି ସେମିଫାଇନାଲ ଜିତିବ, ତେବେ ନିଶ୍ଚୟ ଫାଇନାଲ ମଧ୍ୟ ଜିତିବ ବୋଲି କହିଛନ୍ତି ଏବି। ତେବେ ସମସ୍ତଙ୍କ ଆଶା ଡିଭିଲିୟର୍ସଙ୍କ ଭବିଷ୍ୟବାଣୀ ସତ ହେଉ ଏବଂ ଏଥର ଟି20 ବିଶ୍ୱକପ୍ ଭାରତକୁ ଆସୁ। ଚଳିତ ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଏବଂ ବିରାଟ ଭଲ ଫର୍ମରେ ଥିବାବେଳେ ଅର୍ଶଦୀପ ମଧ୍ୟ ଭଲ ବୋଲିଂ କରୁଛନ୍ତି। ସେପଟେ କେଏଲ୍ ରାହୁଲଙ୍କ ଫର୍ମ ମଧ୍ୟ ଫେରିଛି। ତେବେ ଏହି ଟିମ୍ ବିଶ୍ୱକପ୍ ଜିତିବ ବୋଲି ଆଶା କରାଯାଉଛି। Bureau report, Odisha Reporter.